ତ୍ରୟୋଦଶ ଅଧ୍ୟାୟର ମାହାତ୍ମ୍ୟ। ବ୍ୟାସଦେବକୃତ ଶ୍ରୀ ପଦ୍ମପୁରାଣସ୍ଥ ଉତ୍ତରଖଣ୍ଡ ଅନ୍ତର୍ଗତ ସତୀଶ୍ୱର ସମ୍ବାଦରେ ଗୀତା ମାହାତ୍ମ୍ୟ ନାମକ ତ୍ରୟୋଦଶ ଅଧ୍ୟାୟର ମୂଳ ସଂସ୍କୃତ ଲେଖାରୁ ସମ୍ପୃକ୍ତ ସଂକ୍ଷିପ୍ତ କଥାବସ୍ତୁ ଓଡ଼ିଆ ପଦ୍ୟାକାରରେ ଲିଖିତ। ମହାଦେବ କହୁଛନ୍ତି ଶୁଣ ଗୋ ପାର୍ବତୀ, ଗୀତା 13 ଅଧ୍ୟାୟର ମାହାତ୍ମ୍ୟ ଭାରତୀ। ତୁଙ୍ଗଭଦ୍ରା ନଦୀ କୂଳେ ଦକ୍ଷିଣେ ସହର, ହରିହରପୁରେ ହରି ହରଙ୍କ ମନ୍ଦିର। ବ୍ରାହ୍ମଣ ହରି ଦୀକ୍ଷିତ ନାମେ ତହିଁ ଥାଏ, ବେଦ ତପାଧିରେ ସିଦ୍ଧି ଲଭିଥାଏ ସିଏ। ମାତ୍ର ପତ୍ନୀ ଚାରୁଣୀ ଜାଣନ୍ତି ସଭିଏଁ, ସ୍ୱାମୀଙ୍କୁ ସେ ପ୍ରେମ ସେବା ବିନା ଗାଳି ଦିଏ। ଗାଳି ଦେଇ ସାଧୁ ସନ୍ଥ ଘରୁ ତଡ଼ି ଦିଏ, ପରପୁରୁଷ ସହିତ ସଙ୍ଗ କରେ ସିଏ। ବହୁ ଭର୍ତ୍ସନା କରନ୍ତି ଲୋକେ ଜାଣି ଏହା, ପାପ କାର୍ଯ୍ୟ ପାଇଁ ଅଗ୍ରେ ପାଏ ନାହିଁ ରାହା। ସହର ପାଖ ବଣରେ ଏକ ସ୍ଥାନେ ସେହି, ମନ୍ଦ ଲୋକ ସହିତରେ କୁକାର୍ଯ୍ୟ କରଇ। ଦିନେ ରାତ୍ରେ ବନେ ଅପେକ୍ଷାରେ ଥାଏ ସେହି, ଆସିଲେନି ସେଦିନ ପର ପୁରୁଷ କେହି। ନିଶାର୍ଦ୍ଧରେ ବ୍ୟାଘ୍ର ଏକ ନରଗନ୍ଧ ପାଇ, ଖାଇବାକୁ ଧରି ତାକୁ ଘୋଷାଡ଼ି ନିଅଇ। ତା ବିକଳ ଶୁଣିବାକୁ ବନେ କେହି ନାହିଁ, ନିରୁପାୟ ହୋଇ ଧର୍ମ ଶାସ୍ତ୍ର ସେ କହଇ। ପୂର୍ବେ ପାପ ଯୋଗେ ବ୍ୟାଘ୍ର ଜନ୍ମ ନେଲୁ ତୁହି, ନାରୀ ବଧ କଲେ ମହା ନର୍କେ ଯିବୁ ତୁହି। ବ୍ୟାଘ୍ର ମନ୍ଦ ହସି କହେ ପାପିନୀ ଲୋ ଶୁଣ, ଧର୍ମ କଥା କହି ମୋଠୁ ତ୍ରାହି ନାହିଁ ଜାଣ। ସିଦ୍ଧ ସାଧୁ ତୋର ସ୍ୱାମୀ ସଭିଏଁ ଜାଣନ୍ତି, ତାଙ୍କ ପତ୍ନୀ ହୋଇ ପାପ କରୁଛୁ କେମିତି? ଲାଜ ନାହିଁ ତୋତେ ସ୍ୱାମୀ ସେବା ଭୁଲିଅଛୁ, ବିଶ୍ୱାସଘାତିନୀ ପର ପୁରୁଷେ ରସିଛୁ। ପରଜନ୍ମେ ତୋର ଗତି ହେଲିଛୁ କି ନାହିଁ? ତୋ ଭଳି ପାପିନୀ ନାଶି ଧର୍ମ ମୁଁ କରଇ, ପାପ ଭାରା ଉଣା ହେବ ତୋ ମରଣେ ପୁଣ। ତା ପୂର୍ବରୁ ମୋର ପୂର୍ବ ଜନ୍ମ କଥା ଶୁଣ। ମଳାପହା ନଦୀ ଥାଏ ଦକ୍ଷିଣ ଦେଶରେ, ମୁନିପର୍ଣ୍ଣା ନାମେ ନଗ୍ର ଥାଏ ତା କୂଳରେ। ଏକ ବ୍ରାହ୍ମଣ ଘରେ ମୁଁ ତହିଁ ଜନ୍ମିଥାଏ, ବେଦ ବେଦାନ୍ତ ପଢ଼ି ମୁଁ ଧୁରନ୍ଧର ଥାଏ। ସଂସାର ମୋହେ ମାତ୍ର ମୁଁ ଅନ୍ୟକୁ ଠକାଏ, ନଦୀ କୂଳେ ଧର୍ମ ବକି ପଇସା ମୁଁ ନିଏ। କଣା ଅନ୍ଧ ଛୋଟା ଭିକ୍ଷୁ ପଇସା ଲୁଟଇ, ବହୁ ସୁଧେ ଋଣ ଦେଇ ଗରିବ ଗଞ୍ଜଇ। କାଳ ବଳେ ମୋର ବଳ ବୟସ ହଟିଲା, ମୁଣ୍ଡ ବାଳ ପାଚିଗଲା, ଦାନ୍ତ ପଡ଼ିଗଲା। ଦିଶିଲାନି ଭଲ ଆଉ ଶୁଭିଲାନି ଭଲ, ଏ ମୋର ସଂସାରେ ପଡ଼ି ହୁଏ କଲବଲ। ବିଷୟ ମୋହେ ପୁରୁଣା ପନ୍ଥା ନ ଛାଡ଼ଇ, ବହୁ ଧନ ସଞ୍ଚି ମାଗି ଖାଉଥାଏ ମୋହି। ଏହିପରି ପରଧନ ଭକ୍ଷଣ ନିଷେଧ, ଶାସ୍ତ୍ରବାଣୀ ଜାଣି ମଧ୍ୟ ଲୋଭେ ହେଲି ବଦ୍ଧ। ଜନ୍ମ ଥିଲେ ମରଣ ତ ବିଧାତା ଲେଖିଛି, ପର ଘରୁ ମାଗିବାକୁ ଦିନେ ମୁଁ ଯାଉଛି। କାହୁଁ ଶ୍ୱାନ ଏକ ଆସି ଗୋଡ଼ ମୋ ଭିଣିଲା, ଛଟପଟ ହୋଇ ଆମ୍ଭେ ସେଠାରେ ପଡ଼ିଲା। କ୍ଷତ ନ ଶୁଖିଲା ପୂଜ ପୋକ ହୋଇଗଲା, ଲୋକେ ଘୃଣା କଲେ ପାପ ଧନ ବୃଥା ହେଲା। ଶ୍ୱାନ ଶୃଗାଳ ପରାଏ ପଥ ପ୍ରାନ୍ତେ ପଡ଼ି, ବ୍ୟାଘ୍ର ଜନ୍ମ ହେଲି ଜୀବ ଗଲାରୁ ମୋ ଛାଡ଼ି। ସାଧୁ ସନ୍ନ୍ୟାସୀ ମିରିଗ ମୁହିଁ ନ ମାରଇ, ଭୋକ ଉପାସରେ ମୁହିଁ ଦିନ ଯେ ବଞ୍ଚଇ। ପାପୀ ବା ପାପିନୀ ଦେଖି ମୁହିଁ ନ ଛାଡ଼ଇ, ପଣ କରି ପାପୀଙ୍କୁ ମୁଁ ନିଶେଷ କରଇ। ଏହା କହି ବ୍ୟାଘ୍ର ତାକୁ ମାରି ଖାଇଦେଲା। ପରଜନ୍ମେ ମେହେନ୍ତର ସେହି ହେଲା। ଛୋଟ ଜାତି ହେଲେ ବି ତା ବାପ କାମ ସାରି ପ୍ରଭୁଙ୍କୁ ଧ୍ୟାନ କରଇ ଶୁଚି ସ୍ନାନ କରି ମନ୍ଦିର ଦିଅଁ ଦର୍ଶନ ଇଚ୍ଛା ଥିଲେ ମଧ୍ୟ ସମାଜ ନିଷେଧୁ ମେଣ୍ଟେ ନାହିଁ ମନ ସାଧ। ପାଷାଣ ମନ୍ଦିର ଛାଡ଼ି ମନ ମନ୍ଦିରରେ ମେହେନ୍ତର ପୂଜା କରେ ଏକାଗ୍ର ମନରେ। ଚାଷ ଖତ ବିନା କ୍ଷେତ ଯେପରି ନିଷ୍ଫଳା, ଜ୍ଞାନ ଭକ୍ତି ବିନା ତଥା ଏ ସଂସାର ଜ୍ୱାଳା। ବାପ ହୃଦୟ କ୍ଷେତରେ ଭକ୍ତି ଖତ ଦେଇ ଝିଅର ପାପ ମନକୁ ନିର୍ମଳ କରଇ। ଏକ ବିପ୍ର ପିଣ୍ଡା ତଳେ ନୀତି ତାର ପିତା ଖରା ବର୍ଷା ସହି ସନ୍ଧ୍ୟା ବେଳେ ଶୁଣେ ଗୀତା। ସେଥିରୁ ପଦେ ଦି ପଦ ଝିଅକୁ କହଇ। ଦିନେ ଝିଅ କହେ, ବାପା ଏହା ଶୁଣ କାହିଁ? ବାପ କହେ, ଗାଁର ବୟସ୍କ ଗୋସାଇଁ ଗୀତାର ସହଜ ଅର୍ଥ ବୁଝାନ୍ତି ଲୋ ତହିଁ। ମନ ମୋର ତାହା ଶୁଣି ଛାଡ଼ଇ ନାହିଁ। ସେଦିନ 13 ଅଧ୍ୟାୟ କଥା ହେଜି ମୁହିଁ, ପ୍ରତିଦିନ ତୋତେ ପରା ବୁଝାଉଛି ମୁହିଁ। ସେ ଅଧ୍ୟାୟ କଥା ମୋର ଭୁଲି ହେଉନାହିଁ। ସଂସ୍କୃତ ଶ୍ଲୋକରୁ ବୁଝେ ଏ ମୂରୁଖ କିବା, ଏପରି ଡାକିଲେ ପ୍ରଭୁ ବୁଝିଯିବେ ଅବା। ଏ ସମୟ ଦ୍ୱାରେ କିଏ ଡାକ ଦେଲା ବାସି, ବାପ ଝିଅ ଦ୍ୱାର ମେଲି ଉଠିଲେ ଉଲ୍ଲସି। ଚତୁର୍ଭୁଜ ଥିବା ଏକ ଲୋକକୁ ଦେଖିଲେ, ମୁହଁରୁ ଆଲୋକ ଭାସେ ଦେଖି ଚମକିଲେ। ଦୁହେଁ ବେଗେ ତଳେ ପଡ଼ି ଗଲେ ଛାନିଆରେ। ବାପ କହେ, ୟାଙ୍କ କଥା ଶୁଣିଛି ଗୀତାରେ। କିଛି କ୍ଷଣ ପରେ ଦୁହେଁ ମରଣ ଲଭିଲେ। ବିଜୁଳି ବେଗରେ ଲୋକେ ଖବର ପାଇଲେ। କିଏ କହେ ଏକ ଗୁଣ୍ଡା ଘରେ ପଶିଥିଲା, ଝିଅକୁ ନେଇ ନ ପାରି ମାରି ପଳାଇଲା। ଲୋକେ ଧାଇଁ ଦେଖିଲେ ଯେ ଦୁହେଁ ପଡ଼ିଛନ୍ତି, ପାଖେ ଏକ ସୁନା ବଂଶୀ ଲୋକେ ଦେଖୁଥାନ୍ତି। ଏ ଗୋପୀନାଥଙ୍କ ବଂଶୀ ଜନରବ ହେଲା, ମନ୍ଦିରୁ କିପରି ଏହା ଏଠାକୁ ଆସିଲା? ଦେଉଳର ପୂଜା ପଣ୍ଡା ଏ ସମୟେ ଆସି କହେ, ମୁହିଁ କାଲି ସ୍ୱପ୍ନେ ଶୁଣିଅଛି ବସି, ସ୍ୱୟଂ ଗୋପୀନାଥ ମୋତେ କହନ୍ତି ସ୍ୱପ୍ନରେ, ଏହି ମେହେନ୍ତର ମୋର ବଡ଼ ଭକ୍ତ ଆରେ, ପ୍ରତିଦିନ ଗୀତା 13 ଅଧ୍ୟାୟ ଜପଇ, ବାହ୍ୟ ପୂଜା ବିନା ମନେ ମୋତେ ହିଁ ଭଜଇ। ମୁଁ ଭକ୍ତର କଥା ଶୁଣେ, ତାକୁ ଭଲ ପାଏ, ଜାତିରେ ନୀଚ ହେଲେ ବି ଶୁଦ୍ଧ ପବିତ୍ର ଏ। କାର୍ଯ୍ୟ ତା ମଇଳା ଦେଖି ମଣୁଅଛ ହୀନ, ମନ ତା ମଇଳା ନୁହେଁ, ମୁହିଁ ଦେଖେ ମନ। କଷ୍ଟ ମୋତେ ଭୁଲାଇବା ବାହ୍ୟ ଆଡ଼ମ୍ବରେ, ସେପରି ଲୋକଠୁ ମୁହିଁ ରହଇ ଦୂରରେ। ମୋ ଆଜ୍ଞାରେ ମୋ ମନ୍ଦିର ତୋଳାଅ ସେଠାରେ। ମେହେନ୍ତର ବସ୍ତିରେ ମୋ ଭକ୍ତ ଘର ପରେ, ଗୀତା ଜ୍ଞାନ ପ୍ରଭାବରେ ସେ ସ୍ଥାନ ପବିତ୍ର। ମୋତେ ଭଲ ଲାଗେ ସେହି ସ୍ଥାନର ସର୍ବତ୍ର। ମେହେନ୍ତର ଆଉ ତାର ଝିଅ ଦୁହେଁ ଜାଣ, ଏ ମାୟା ସଂସାରୁ ମୁକ୍ତି ଲଭିଛନ୍ତି ପୁଣ। ଏକଥା ଶୁଣି ସରବେ ଚକିତ ହୋଇଲେ, ଗୋପୀନାଥଙ୍କ ମନ୍ଦିର ବେଗେ ତୋଳାଇଲେ। ଶ୍ରୀ ପଦ୍ମପୁରାଣସ୍ଥ ଉତ୍ତରଖଣ୍ଡ ଅନ୍ତର୍ଗତ ସତୀଶ୍ୱର ସମ୍ବାଦରେ ଗୀତା ମାହାତ୍ମ୍ୟ ନାମକ ତ୍ରୟୋଦଶ ଅଧ୍ୟାୟ ସମାପ୍ତ।